କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଶ୍ରୀରାମ ନବମୀ ପାଳନ କମିଟି ପକ୍ଷରୁ ମହାସମାରୋହ ସହ ଶ୍ରୀରାମ ନବମୀ ମହୋତ୍ସବ ପାଳିତ ହୋଇଛି। ସ୍ଥାନୀୟ ଶ୍ରୀରାମ ମନ୍ଦିରଠାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକ ବିରାଟ ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଓ ଗୌରୀଙ୍କ ପତାକା ଧରି ସହର ପରିକ୍ରମା କରି ହନୁମାନ ମନ୍ଦିରକୁ ପହଞ୍ଚିଥିଲେ। ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜୟପାଟଣା ସହର। ବିଭିନ୍ନ ସ୍ଥାନରେ ପୂର୍ଣ୍ଣ କୁମ୍ଭ ସ୍ଥାପନ ସହ ଶ୍ରୀରାମଙ୍କୁ ସ୍ୱାଗତ ଓ ପୂଜାର୍ଚ୍ଚନା କରିଥିଲେ। କିଛି ବଦାନ୍ୟ ବ୍ୟକ୍ତି ରାସ୍ତା କଡ଼ରେ ପଣା ପାଣିର ବ୍ୟବସ୍ଥା କରିଥିଲେ। ଏନେଇ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜୟପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।